ଆଉ ମୁଁ ଗରିବ ଲୋକ, କ'ଣ କରିପାରିବି? ଆମ ପାଖରେ ତ କିଛି ପଇସା ପତ୍ର ନାହିଁ। ମୁଁ ମୁଠେ ଖଟିନେ ଖାଇମି, କେଉଁଠୁ ଆଣିକି ତାକୁ ଭଲ କରିମି? ଆପଣ ଦୟା କରନ୍ତୁ ଆଉ ମୋତେ କିଛି ସାହାଯ୍ୟ ହୁଅନ୍ତୁ।
ଆଉ ଗୋଟେ ଝିଅକୁ, ଆପଣଙ୍କର ଝିଅ ହେଇପାରେ, ଆପଣଙ୍କର ଭଉଣୀ ହେଇପାରେ, ଆପଣଙ୍କର ବି ସବୁକିଛି ଗୋଟେ ପରିବାର ହେଇପାରେ, ଟିକେ ଗୋଟେ ଗୋଟେ ଟଙ୍କା ହେଲ୍ପ କରନ୍ତୁ ଆଉ ମାନେ ଏ ଝିଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋର ରିକ୍ୱେଷ୍ଟ।
14 ବର୍ଷର କୁନି ଝିଅ ଲିଜା ଧାନକୁଟା ମେସିନ୍ରେ ଚୁନି ଫସିଯାଇ ତାର ମୁଣ୍ଡ ବ୍ରେନ୍ ମାଡ଼ ହେଇଛି। ସିଏ ଏବେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ବାପା ଦାଦନ ଖଟିବାକୁ ଗଲେ ପଇସା ଦେଇ ଯାହା ବି ହୁଏ ଘରକୁ ପଠାନ୍ତି, ଆଉ ଘରେ ଭାଇ ଭଉଣୀ ସ୍ତ୍ରୀ ଘର ପରିବାର ଚଳେ। ତାଙ୍କ ମା ଅଛନ୍ତି ଏବେ ମୋ ସହିତ, ଦୀପଦ ତାଙ୍କ ସହିତ କଥା ହେବା, କ'ଣ ହେଇଥିଲା ଡିଟେଲ୍ସ ଜାଣିବା, କେମିତି କ'ଣ ଲିଜାର ମୁଣ୍ଡ ମାଡ଼ ହେଇଥିଲା ଆଉ ସିଏ ଏବେ ତ୍ରିଶା ହସ୍ପିଟାଲରେ ଆସିକି ଅଛି, ହସ୍ପିଟାଲ ବେଡ୍ରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। କେମିତି କ'ଣ ଥିଲା ସେ ବିଷୟରେ ଜାଣିବା। ମ୍ୟାଡ଼ାମ୍, କ'ଣ ହେଇଥିଲା?
ଆଜ୍ଞା, ହେଉଛି ମେସିନ୍ର ଧାନ କୁଟୁଥିଲା ଲିଜା, ଆଉ ମୁହଁର ଉତୁରୁଣିଟା ବାନ୍ଧିଥିଲା, ସେ ମେସିନ୍ର ଟାଣି ନେଇକି ଆଉ ମୁଣ୍ଡଟା ବାଡ଼େଇଗଲା। ଗୋଟେ ସାଇଡ଼୍ର ବାଡ଼େଇକି ତା ବ୍ରେନ୍ର ମାଡ଼ ହେଇକି 3ଟା ଶିର କଟି ଯାଇଛି। ଆଗେ ଫାଷ୍ଟ ବାଲେଶ୍ୱରର ହସ୍ପିଟାଲକୁ ନେଇଥିଲେ, ବାଲେଶ୍ୱର ହସ୍ପିଟାଲ ଫେରେଇ ଦେଲେ। ଫେରେଇ ଦେଇକି ତାପରେ ଆମେ ଇର୍ସା ହସ୍ପିଟାଲକୁ ନେଇ ଆସିଲେ। ବଡ଼ ମେଡ଼ିକାଲକୁ ଯାଇଥିଲେ, ତାଙ୍କର ଆଇସି ଖାଲି ଥିଲାନି, ସେଇଥିପାଇଁ ଇର୍ସା ହସ୍ପିଟାଲକୁ ଫେରେଇ ଦେଲେ। ଫେରେଇ ଦେଲେ ଯେମିତି ଇର୍ସା ହସ୍ପିଟାଲ ହେଇଗଲା 3 ମାସ। 3 ମାସ ହେଇଗଲା ଯେମିତି, ତାପରେ ପରିବର୍ତ୍ତନ କିଛି ହେଉନି। ଆଉ ଆଜି ସାର୍ କହୁଛନ୍ତି ଯେ, ଡାକ୍ତର ସାର୍ ଯେ କହୁଛନ୍ତି ଯେ ପଇସା ଆପଣଙ୍କ କାର୍ଡ଼ରୁ ପଇସା ସରି ଉଠିଲାଣି, ପଇସା ନାହିଁ, ଆଉ 1 ଲକ୍ଷ ଟଙ୍କା ଅଛି ଯାହା, ଆପଣଙ୍କ ପେସେଞ୍ଜରକୁ ନେଇଯାଆନ୍ତୁ, ଆପଣ ପିଲାକୁ ନେଇଯାଆନ୍ତୁ, ଆମେ ଭଲ କରିପାରିବାନି, ଆପଣ ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ। ଆଉ ମୁଁ ଗରିବ ଲୋକ, କ'ଣ କରିପାରିବି? ଆମ ପାଖରେ ତ କିଛି ପଇସା ପତ୍ର ନାହିଁ। ମୁଁ ମୁଠେ ଖଟିନେ ଖାଇମି, କେଉଁଠୁ ଆଣିକି ତାକୁ ଭଲ କରିମି? ଆପଣ ଦୟା କରନ୍ତୁ ଆଉ ମୋତେ କିଛି ସାହାଯ୍ୟ ହୁଅନ୍ତୁ। ବାପା ମୂଲ ନାଗିନେ ସେରେ ଖାଇବେ।
ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। ତାଙ୍କ ବାପା ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଆନ୍ତି। ବାପା ମାମା 2 ଜଣ ଯାକ ଯାଆନ୍ତି। ପିଲା ରୁହନ୍ତି ଘରେ ବୁଢ଼ୀ ମା ପାଖରେ, ଆଉ ଯାହା ଦିଅନ୍ତି ସେଇଥିରୁ ଖାଆନ୍ତି। ଆଉ ଝିଅ ତ ଧାନ କୁଟିତେ ଯାଇଥିଲା ତ ଏମିତି ତାଙ୍କ ମାଡ଼ ହେଇଛି, ବ୍ରେନ୍ ମାଡ଼ ହେଇଛି। ଆଉ ଆମେ ବଡ଼ ମେଡ଼ିକାଲ ମୁଁ ନିଜେ ବି ନେଇକି ଆସିଥିଲି। ବଡ଼ ମେଡ଼ିକାଲରେ ଏଠିକି ପଠେଇଲେ। ଏଠିକି ପଠେଇଲା ପରେ ମୁଁ ନିଜେ ଥିଲି। ଏମାନେ ଏଠି ଆଡ଼ମିସନ୍ କଲା ପରେ ମୁଁ ଘରକୁ ଗଲି। ଏତେ 3 ମାସ ହେଲା ରହିଛି, କହିଲେ କିଛି ରିକଭରି କରିବ ନାଇଁ, ଯେମିତି ସେମିତି ଅଛି, ଆଉ ଯେମିତି ସେମିତି ଅଛି, ଆଉ କିଛି ରିକଭରି କରୁନାହିଁ। ପିଲାଟା ଆସ୍ତେ ଆସ୍ତେ ନର୍ମାଲ ଆହୁରି ହେଇଯାଉଛି। ଆଉ ଗରିବ ଲୋକ, ଯାହା ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ କଟିଗଲାଣି, ଆଉ ନାହିଁ। ଆଉ ଗରିବ ଲୋକ କ'ଣ କରିବ? ଖଟିଲେ ଖାଏ, କ'ଣ କରିବ? ଆହୁରି ପିଲା ଅଛନ୍ତି, ପରିବାର ଅଛି। ହଁ, ତାଙ୍କ ମା ବି ଯାଇକି ଦାଦନ ଖଟନ୍ତି, ଭିକ ମାଗିକି ଆଣିକିରି ପଇସା ଖର୍ଚ୍ଚ କରୁଛନ୍ତି। ତାଙ୍କ ଜେଜେମା ବି କେଉଁଠି ମାଗିକି ଆଣିକିରି କିଛି ପଇସା ଦେଇଛନ୍ତି, ଏମିତି ଖର୍ଚ୍ଚ କରୁଛନ୍ତି। ଆଉ ଏଇନା କ'ଣ କରିବେ? ଆଉ ଏଇନା ଆଉ ତାଙ୍କ କିଛି କରିବାର ନାହିଁ। ଯଦି ସାହାଯ୍ୟ କିଛି କରିବେ ଆପଣ, ହଁ, ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ କରନ୍ତି, ପିଲାଟା ବଞ୍ଚିଯିବ। ଆଉ ଏଇନା ଆଉ କ'ଣ, ଏତିକି ଅନୁରୋଧ।
ଆଉ କ'ଣ କହିବି? ଆଉ ଓଡ଼ିଶାବାସୀ ସାହାଯ୍ୟ କରନ୍ତୁ। ଆପଣଙ୍କୁ କାନି ପତେଇ ମୁଁ ଭିକ ମାଗୁଛି। ମୋ ଛୁଆକୁ ଲିଜା ଆପଣଙ୍କ ଝିଅ, ଆପଣ ଭଉଣୀ ଭଳିଆ, ଝିଅ ଭଳିଆ, ଆପଣ ତାକୁ ରକ୍ଷା କର, ବଞ୍ଚାଅ ତାକୁ।
ନାଇଁ, ମୁଁ ମେଡ଼ିକାଲ ଆକ୍ଚୁଆଲି ମୋ ମା, ଇଏ ଯେଉଁ ମା ମୋର ମୁଁ ସେଇ ପାଖରେ ଗୋଟେ, ମୁଁ ସେଇ ପାଖରେ ପ୍ରୋଗ୍ରାମ୍ କରିଥିଲି, ଖେରାଙ୍ଗ ଆମର ବାହାନଗା ପାଖରେ ପ୍ରୋଗ୍ରାମ୍, ଗୋପାଳପୁର। ଆଉ ମୋତେ ହଠାତ୍ ମୁଁ ଯେହେତୁ ପ୍ରୋଗ୍ରାମ୍ କରିଥିଲି, ଆଉ ତାଙ୍କ ମାନେ ତାଙ୍କ ଝିଅ ହଠାତ୍ ଏମର୍ଜେନ୍ସି ଗୋଟେ ତାଙ୍କର ମେସିନ୍ରେ ଧାନ ପିଟା ହେଉଥିଲା, ସେ ମେସିନ୍ ବାଇ ମିଷ୍ଟେକ୍ରେ ତାଙ୍କ ମୁଣ୍ଡଟା ଖପରିଟା ଉଡ଼ିଗଲା। ଖପରିଟା ଉଡ଼ିଯିବାରୁ ଏକଦମ 10 ଲକ୍ଷ ଟଙ୍କା କାର୍ଡ଼ ଥିଲା, ସରିଗଲାଣି। ସରିଗଲାଣି ଯେତେବେଳେ, ତାପରେ ମୋ ନମ୍ବର କେମିତି ଯାହା ହଉ ମୋତେ ପାଇକି ପାଇଲେ ନମ୍ବର ନାଇଁ ପାଇକି ତାପରେ ମୋତେ କହିଲେ, ରାନୀ, ଆଉ ମୋତେ ଟିକେ ଆପଣ ମାନେ ଏତେ ହେଲ୍ପ କରୁଛନ୍ତି, ଆମକୁ ଟିକେ ହେଲ୍ପ କରନ୍ତୁ, ଆଉ ପଇସା ନାହିଁ କାର୍ଡ଼ରେ, ମୁଁ ଆଉ କେମିତି କ'ଣ କରିବୁ? ଆମେ ମାଗି ଯାଚିକି ଘର ଘର ବୁଲିକି ଆଉ ପଇସା କିଏ 100 ଟଙ୍କା, 50 ଟଙ୍କା, କିଏ 200 ଟଙ୍କା ଦେଉଛନ୍ତି, ମୋ ଝିଅର କେମିତି ଟ୍ରିଟମେଣ୍ଟ ହେଇପାରିବ। ଏ କଥା ଶୁଣିକି ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ମୋ ପାଖରେ ଆସିକି ପହଞ୍ଚନ୍ତି, ମୁଁ ସବୁ କିଛି ସୁବିଧା କରେଇବି, ଆପଣ ବ୍ୟସ୍ତ। ଆପଣଙ୍କ ଝିଅ ଦାୟିତ୍ୱ ହେଉଛି, ସିଏ ହେଉଛି ଆପଣ ହେଉଛନ୍ତି ମୋ ମା, ଆଉ ସେ ଝିଅ ବି ହେଉଛି ଆପଣଙ୍କର ଝିଅ, ମୋର ବି ଗୋଟେ ସାନ ଭଉଣୀଟିଏ, ଭବିଷ୍ୟତ ମାନେ ଛୋଟ ପିଲାଟିଏ, ଆଉ ବର୍ତ୍ତମାନ 9 କ୍ଲାସ୍ରେ ପଢ଼ୁଛି, ତାକୁ 14 ମାନେ 14 ବର୍ଷ, ମାନେ ଭବିଷ୍ୟତ ଦେଖିବା ଆଗରୁ ମାନେ।
ସିଏ ତା ଭବିଷ୍ୟତ ଅନ୍ଧାର ହେଇ ମାନେ ଅନ୍ଧାର ଆଡ଼ିକି ଚାଲି ଯାଉଛି। ଆଉ ବହୁତ ସିରିୟସ୍ କ୍ରିଟିକାଲ ମାନେ ଆଇସିୟୁରେ ଅଛନ୍ତି, କ୍ରିଟିକାଲ ରେ ଅଛନ୍ତି, ଆଇସିୟୁରେ ଅଛନ୍ତି। ଆଉ କାର୍ଡ଼ରେ 10 ଲକ୍ଷ ଟଙ୍କା ଅଲରେଡ଼ି ସରିଗଲାଣି। ଆଉ ମୁଁ ଏତିକି ହେଲ୍ପ କରି, ମୋର ଯେତିକି ସହଯୋଗ ଯାହା ହଉ, ମୁଁ ମୋତେ ଖବର ପାଇଲି, ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଲି, ମୁଁ ସହଯୋଗ କଲି, ଆଉ ଆଗକୁ ବି ଆହୁରି ସହଯୋଗ କରିବି। କିନ୍ତୁ ମୁଁ ବି କଥା ହେଇଛି ଆପଣମାନଙ୍କ ମାଧ୍ୟମରେ, ଯାହା ହଉ ମିଡ଼ିଆ ଭାଇ ଏତେ ସହଯୋଗ, thank you so much. ମୋ ମାନେ ମୁଁ ଏମିତି କେସ୍ ଆପଣଙ୍କୁ କହିଲି, ଆପଣମାନେ ଆସିଲେ, ଏକୁ ମାନେ ଲୋକମାନଙ୍କ ପବ୍ଲିକ ସାମ୍ନାକୁ ଆଣନ୍ତୁ। ଓଡ଼ିଶାର ଲୋକମାନଙ୍କର ଗୋଟେ ଗୋଟେ ଟଙ୍କା ଗୋଟେ ଜୀବନ ବଞ୍ଚିଯିବ। ଗୋଟେ ଅନ୍ଧାର ମାନେ ଭବିଷ୍ୟତକୁ ଚାଲି ଯାଉଥିବା ଗୋଟେ ଝିଅ ପୁଣି ଭବିଷ୍ୟତ ମାନେ ଗଢ଼ିବ, ପୁଣି ଭବିଷ୍ୟତ ଦୁନିଆ ଦେଖିବ। ପ୍ଲିଜ୍ ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ଏଇ ମାଆଙ୍କୁ ଆଉ ଗୋଟେ ଝିଅକୁ, ଆପଣଙ୍କର ଝିଅ ହେଇପାରେ, ଆପଣଙ୍କର ଭଉଣୀ ହେଇପାରେ, ଆପଣଙ୍କର ବି ସବୁକିଛି ଗୋଟେ ପରିବାର ହେଇପାରେ, ଟିକେ ଗୋଟେ ଗୋଟେ ଟଙ୍କା ହେଲ୍ପ କରନ୍ତୁ ଆଉ ମାନେ ଏଇ ଝିଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋର ରିକ୍ୱେଷ୍ଟ। ଆଉ ମୁଁ କଥା ବି ହେଇଛି, ଆଉ ମାନେ 5D କେମିତି କାର୍ଡ଼ର ମାନେ ଅଧିକରୁ ଅଧିକ ଆହୁରି ପଇସା ଆସିପାରିବ, ମୁଁ କଥା ହେଇଛି ଆଜି, ଆଉ ସେ ବ୍ୟବସ୍ଥା ବି ମୁଁ କରେଇଦେବି। କିନ୍ତୁ ଜନସାଧାରଣଙ୍କର, ଓଡ଼ିଶାର ଲୋକମାନଙ୍କର ନିହାତି ସପୋର୍ଟ ଦରକାର। ଆଉ ନିହାତି ଗୋଟେ ଗୋଟେ ଟଙ୍କା ଦେଲେ ଗୋଟେ ଝିଅର ଜୀବନ ବଞ୍ଚିଯିବ, ଆଉ ଗୋଟେ ଝିଅର ମାନେ ଦୁନିଆ ପୁଣି ଦେଖିପାରିବ।
ଆପଣ ଯଦି ପାରୁଛନ୍ତି କିଛି କିଛି ଟଙ୍କା ସାହାଯ୍ୟ କଲେ ଲିଜାର ଜୀବନ ବଞ୍ଚି ଯାଇପାରିବ। କଟକରୁ ବାପୁଙ୍କ ସହିତ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।